ଖଣ୍ଡିଏ ରେଶମୀ ଡୋର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକସାକ୍ଷୀ ହେଉଛି ରାକ୍ଷୀ। ଭାଇ ଭଉଣୀକୁ ସ୍ନେହ ବନ୍ଧନରେ ବାନ୍ଧି ରଖିବାରେ ଏହି ପତଳା ରେଶମୀ ଡୋରିର ମହତ୍ତ୍ୱ ଅନେକ। ମାତ୍ର ଚଳିତ ବର୍ଷ ରାକ୍ଷୀ କେଉଁଦିନ ବାନ୍ଧିବେ ସେନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଉପୁଜିଛି। କେହି କେହି କହୁଛନ୍ତି 30 ତାରିଖରେ ବନ୍ଧା ହେବ ରାକ୍ଷୀ, ତ ଆଉ କେହି କହୁଛନ୍ତି 31 ତାରିଖରେ। ତେବେ ଆପଣ ଜାଣି ରଖନ୍ତୁ କି 30 ଅଗଷ୍ଟରେ ପୂର୍ଣ୍ଣିମା ରହୁଛି। ଏହା ଆରମ୍ଭ ହେଉଛି 30 ଅଗଷ୍ଟ ସକାଳ 10ଟା 58 ମିନିଟ୍ରୁ 31 ଅଗଷ୍ଟ ସକାଳ 7ଟା 56 ମିନିଟ୍ରେ ଶେଷ ହେଉଛି। ତେବେ ଆପଣମାନେ 30 ଅଗଷ୍ଟରେ ରାକ୍ଷୀ ବାନ୍ଧିବାର ଏହା ହେଉଛି ଉପଯୁକ୍ତ ସମୟ। ଏହାରି ମଧ୍ୟରେ ଥିବା ସମୟକୁ ରକ୍ଷାବନ୍ଧନର ସମୟ ଭାବରେ ଗଣାଯାଉଛି। ଏଇଠି ଆମେ କହି ରଖିବାକୁ ଚାହୁଁଛୁ କି ଏ ବର୍ଷ ମଧ୍ୟ ଭଦ୍ରାକାଳ ପଡ଼ୁଛି। ସାଧାରଣତଃ ଭଦ୍ରାକାଳରେ ଶୁଭ କାର୍ଯ୍ୟ କରାଯାଇନଥାଏ। ମାତ୍ର ଏ ଯେଉଁ ଭଦ୍ରାକାଳ ସମୟ ପଡ଼ୁଛି, ତାହା ମର୍ତ୍ତ୍ୟରେ ନୁହେଁ, ପାତାଳରେ ପଡ଼ିବ। ସେଥିପାଇଁ ଆପଣମାନେ ବିନା କୌଣସି ଦ୍ୱନ୍ଦ୍ୱରେ ଅଗଷ୍ଟ 30 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବେ। Bureau report, Dinalipi live.